ମୁଁ ଆଜି ଆପଣମାନଙ୍କ ପାଇଁ ଯେଉଁ ପ୍ରନ୍ ବିରିୟାନୀଟା କରୁଛି, ତା ପାଇଁ ମୁଁ ଏଇଠି ରାଇସ୍ଟା ଅଛି, ବାସୁମତୀ ଅରୁଆ ଅଛି, ଲମ୍ବା ବିରିୟାନୀ ଚାଉଳ। ସେଇଟା ମୁଁ ପୁରା 2 ବାଉଲ୍ କରିକି ଭାତ ପ୍ରସ୍ତୁତ କରିଦେଇଛି। ଏଇଠି ଟାଇଗର ଚିଙ୍ଗୁଡ଼ି ଅଛି ବଡ଼ ବାଲା, ତ ମୁଁ ତାକୁ ଏଇଠି ହଳଦୀ ଲୁଣ ଦେଇକି ପୁରା ଗୋଳେଇ ଦେଇଛି ଆଉ ଲଙ୍କାଗୁଣ୍ଡ ଅଧ ଚାମଚ ଦେଇକି ଗୋଳେଇକି ତାକୁ ରଖିଦେଇଛି। ଏବେ ମୁଁ ତାକୁ ଭାଜିକି ଦେଖେଇବି। ଭିଡ଼ିଓ ଫ୍ରେଣ୍ଡସ୍ କେମିତି ସର୍ଟ ହେବ, ସେଇ ଅନୁସାରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ପ୍ୟାନ୍ ଆଉ ଗୋଟେ ପାଇଁ ତାକୁ ଭାଜିବା ପାଇଁ ପ୍ୟାନ୍ ବସେଇ ଗରମ କରିଦେଉଛି। ପ୍ୟାନ୍ ଗରମ ହେଇଗଲା, ସେଥିରେ ପ୍ରନ୍ ଭାଜିବା ପାଇଁ ମୁଁ ରିଫାଇନ୍ ଅଏଲ୍ ଦେଇଦେଉଛି, ଆଉ ଟିକେ ଦେଇଦେଉଛି। 100 ଗ୍ରାମ ରିଫାଇନ୍ ଅଏଲ୍ ଦେଇକି ତାକୁ ଟିକେ ସ୍ପ୍ରେଡ୍ କରିଦେଉଛି। ତେଲ ପୁରା ଅଲରେଡ଼ି ଗରମ ହେଇଗଲା, ସେଥିରେ ମୁଁ ପ୍ରନ୍କୁ ଦେଇଦେଉଛି। ସିମ୍ କରିକି ପ୍ରନ୍ ଦେବେ, ନହେଲେ ସେ ଛିଟକିବ। ଏଇ ଷ୍ଟେପ୍ରେ, ଫାର୍ଷ୍ଟ ଷ୍ଟେପ୍ରେ ମୋର ଏତିକି ପ୍ରନ୍ ଭାଜିଲି, ଆଉ ମୋର ରହିଲା ବାକି, ତାପରେ ମୁଁ ଭାଜିକି ଦେଖେଇବି। ଇଏ ପୁରା ଡିପ୍ କଲର୍ କରିକି ମୁଁ ତାକୁ ପୁରା ଭାଜିଦେବି, ତାପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇ ଟାଇପ୍ର ମୁଁ ପ୍ରନ୍କୁ ଭାଜି ରଖିଲି। ବେଶୀ ବି ଡିପ୍ ଫ୍ରାଏ କରିବେନି, ନହେଲେ ଭଲ ଲାଗିବନି। ହାଲକା ଫ୍ରାଏ କରିବି, ବହୁତ ଟେଷ୍ଟି ଲାଗିବ। ଆପଣମାନେ ନିଶ୍ଚିତ ଏଇ ଷ୍ଟେପ୍ରେ ବନେଇବେ। ଛୁଆଙ୍କ ପାଇଁ ତ ଆହୁରି ବହୁତ ଭଲ ଲାଗେ, ଛୁଆମାନଙ୍କ ପାଇଁ। ତ ମୁଁ ସେମ୍ ଯେଉଁ ବାକି ତେଲ ମୋର ରହିଲା, ସେଇଥିରେ ଆଉ ଯେଉଁ ପ୍ରନ୍ ଗୁଡ଼ିକ ଅଛି ତାକୁ ବି ଭାଜି ଦେଉଛି। ଆକୁ ବି ସେମ୍ରେ ଭାଜିକି ମୁଁ ଆପଣମାନଙ୍କୁ ଦେଖେଇବି। ତ ଇଏ ବି ମୋର ଭାଜି ହେଇଗଲା। ଏବେ ମୁଁ ଆକୁ ଥଣ୍ଡା କରିକି ଛୋଟ ଛୋଟ ପିସ୍ରେ କରିଦେବି, ନହେଲେ ଏତେ ବଡ଼ ବିରିୟାନୀରେ ଭଲ ଲାଗିବନି। ଦେଖନ୍ତୁ, ସେଇ ପ୍ୟାନ୍ରେ ମୁଁ ଅଏଲ୍ 3ରୁ 4 ଚାମଚ ଦେଇଦେଉଛି। ତାକୁ ଟିକେ ଗରମ କରିଦେଉଛି ଆଉ ଟିକେ। ଅଏଲ୍ଟା ପୁରା ଭଲକି ଗରମ ହେଇଗଲା, ସେଇଥିରେ ପିଆଜ ମୁଁ ଭାଜି ଦେଉଛି। ଆକୁ ପୁରା ଫ୍ରାଏ କରିଦେବେ, ଯେମିତି କଡ଼କଡ଼ିଆ ହୁଏ ସେଇ ଟାଇପ୍ର ପୁରା ଡିପ୍ ଫ୍ରାଏ କରିବେ। ଦେଖନ୍ତୁ, ପିଆଜ ଭଲସେ ଭାଜି ହେଇଗଲା। ସେଥିରେ ମୁଁ ଅଦା ଆଉ ରସୁଣର ବଟା 2 ଚାମଚ ଦେଇଦେଉଛି। ଅଦା ଆଉ ରସୁଣକୁ ମୋତେ 3ରୁ 3 ମିନିଟ୍ ଖଣ୍ଡ କଷିବାକୁ ପଡ଼ିବ, ତା ବାସ୍ନା ଯେମିତି ଯିବ, ଅଦାର କି ରସୁଣର ବାସ୍ନା। ସେଥିରେ ମୁଁ ହଳଦୀ ଅଧ ଚାମଚ ଦେଇଦେଉଛି, ଲଙ୍କା ଗୁଣ୍ଡ 1 ଚାମଚ ଦେଉଛି। ଦେଇକି ପାଣି ବିଲକୁଲ ଦେବେନି, ସେଇଥିରେ କଷିବେ। ମସଲା ମୋର ଭଲ ଭାବରେ ହେଇଗଲା। ସେଇଥିରେ ମୁଁ ଗୋଟେ ଟମାଟରକୁ ପୁରା ପ୍ୟୁରି କରିଦେଇଛି, ତାକୁ ଆଡ଼୍ କରିଦେଉଛି। ଟମାଟର ପ୍ୟୁରି ଦେଲା ପରେ ମିନିମମ୍ 5ରୁ 7 ମିନିଟ୍ କଷିବେ। ଦେଖନ୍ତୁ, ମସଲା ପୁରା ପରଫେକ୍ଟ ଭାବରେ ହେଇଗଲା। ସେଇଥିରେ ମୁଁ 1 ଚାମଚ ଦହି ଆଡ଼୍ କରିଦେଉଛି, 2 ଚାମଚ ପାଖାପାଖି ହେବ। ତାକୁ ଟିକିଏ ଗୋଳେଇ ଦେଉଛି। ଏଇଟା ଟିକିଏ ଫ୍ରେଣ୍ଡସ୍ ଟାଇମ୍ ଲାଗିବ, ତ ସାଙ୍ଗେ ସାଙ୍ଗର କାମ ନୁହଁ, ଅଧଘଣ୍ଟା ନିହାତି ଲାଗିବ ରେସିପିଟା ହେବା ପାଇଁ।
ତାକୁ ବି ଗୋଟେ ମିନିଟ୍ ମୋତେ କଷିବାକୁ ପଡ଼ିବ। ଭଲ ଭାବରେ କଷା ମୋର ପ୍ରସ୍ତୁତ ହେଇଗଲା। ସେଇଥିରେ ମୁଁ ଯେଉଁ ଭଜା ପ୍ରନ୍ ଗୁଡ଼ିକ ଅଛି, ତାକୁ ପୁଣି ଥରେ ଦେଇଦେଉଛି ମସଲା ସହିତ। ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବି। ସେଇଥିରେ ପୁଣି ମୁଁ ଗୋଟେ ଚାମଚ, 2 ଚାମଚ କର୍ଡ଼ ଆଡ଼୍ କରିଦେଲି। ମିକ୍ସ କରିସାରିଲା ପରେ ସେଥିରେ କୋରିଏଣ୍ଡର ଲିଭ୍ସ ଆଡ଼୍ କରିଦେଉଛି, ଜଷ୍ଟ ଫ୍ଲେଭର ପାଇଁ, କିନ୍ତୁ ଅପସନାଲ୍ ନୁହଁ। ତାକୁ ଆଡ଼୍ କରିବେ, ବହୁତ ଭଲ ଲାଗିବ। ତ ଆ ଦେହରେ ଟିକେ ମୁଁ ୱାଟର ଆଡ଼୍ କରିବି। ଛୋଟ ଗ୍ଲାସ୍ର ଅଧ ଗ୍ଲାସ୍ ମୁଁ ୱାଟର ଆଡ଼୍ କଲି। ଚିଙ୍ଗୁଡ଼ି ସିଝିବା ପାଇଁ ଆଉ ଟିକେ ଭଲ ଭାବରେ ଆକୁ କଭର ଦେବେନି, ବିନା କଭରରେ 2ରୁ 3 ମିନିଟ୍ ପକିବାକୁ ଛାଡ଼ିଦେବେ। ତାପରେ ମୁଁ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖେଇବି ବା ଫାଇନାଲ୍ ଷ୍ଟେପ୍ ଦେଖେଇବି। 2 ମିନିଟ୍ ହେଇଗଲାଣି ମୋର ପକିବା। ସେଥିରେ ମୁଁ ଗୋଟେ ଚାମଚ, ଛୋଟ ଟେବଲ୍ ସ୍ପୁନ୍ରେ ମୁଁ ଦେଇଦେଲି ଗରମ ମସଲା। ବାସ୍, ଏତିକିରେ ମୁଁ ତାକୁ ସାଇଡ଼୍ କରିଦେଉଛି, ଆଉ ଗୋଟେ ଜାଗାକୁ ସାଇଡ଼୍ କରିଦେଉଛି। ଏବେ ମୁଁ ଗୋଟେ ସିଲଭର ଡିଶ୍ ବସେଇଲି। ଆପଣମାନଙ୍କ ପାଖରେ ଯେଉଁ ଡିଶ୍ ଥିବ ବସେଇବେ। ମୋ ପାଖରେ ସିଲଭର ଅଛି, ମୁଁ ଏବେ ବସେଇ ଦେଉଛି। ତାକୁ ଗରମ କରିଦେଉଛି। ଡିଶ୍ ବସେଇକି ସେଥିରେ ତେଲ ମୁଁ 3ରୁ 4 ଚାମଚ ଦେଇଦେଉଛି। ଟିକେ ଅଏଲ୍ ଅଧିକ ଖର୍ଚ୍ଚ ହେବ ଏଥିରେ। ସୋ ଗୋଟେ ଟିପ୍ସ କହିଦେଉଛି, ଯେତେବେଳେ ବି ଆପଣମାନେ ଅଏଲି ଫୁଡ଼୍ ବେଶୀ ଯେଉଁଦିନ ଇନଟେକ୍ କରିବେ, ତ ସେଇଦିନ କାକୁଡ଼ି ସାଲାଡ଼ ଅଧିକ ମାତ୍ରାରେ ଖାଇଦେବେ, ଯେଉଁଟାକି ସେ ପୁରା ଇଜିରେ ଡାଇଜେଷ୍ଟ କରିଦେବ। ତ ତାପରେ 2ରୁ 3 ମିନିଟ୍ ହେଇଗଲା। ଏବେ ମୁଁ କଭର୍ କାଢ଼ି ଦେଉଛି। ତ ତାକୁ ଟିକେ ଏପଟ ସେପଟ କରିଦେଉଛି। କମ୍ପ୍ଲିଟ୍ କରିବିନି, ଯେତେବେଳେ କାଢ଼ିବି ସେତେବେଳେ କରିବି। ତ ଏବେ ମୁଁ ବାଉଲରେ କାଢ଼ି ଦେଖେଇବି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଦେଖିଲେ ମୋ ଦ୍ୱାରା ପ୍ରସ୍ତୁତ ପ୍ରନ୍ ବିରିୟାନୀ। ତ ଆପଣମାନେ ନିଶ୍ଚିତ ଏଇ ଷ୍ଟେପ୍ରେ ହିଁ ବନେଇବେ ଆଉ କମ୍ପ୍ଲିଟ୍ ଭାବରେ ଭିଡ଼ିଓ ଦେଖିସାରିଲା ପରେ ଶେଷରେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। ତ ରହିଲି, ପୁଣି ନୂଆ ଏକ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଜଲ୍ଦି ଚାଲି ଆସିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର।